ନୂତନ ବିଧାନସଭା ଓ ଲୋକସଭା ଭବନ ପାଇଁ ବିବାଦ, ବିଜେଡି କଲା ବିରୋଧ, ଶାସକ ଉପରେ ବିରୋଧୀଙ୍କ ଟାର୍ଗେଟ। ରାଜ୍ୟ ବିଜେପି ସରକାରଙ୍କ ଦ୍ୱାରା ନୂତନ ବିଧାନସଭା ଓ ଲୋକସଭା ଭବନ ନିର୍ମାଣ ପାଇଁ ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଏହାର ଆବଶ୍ୟକତାକୁ ନେଇ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ବିଫଳତା କାରଣରୁ ରାଜ୍ୟବାସୀ ସରକାରଙ୍କ ବିରୋଧରେ ଆକ୍ରମଣ ଶିକାର ହେଉଥିବାରୁ ଏଥିରୁ ନଜର ହଟାଇବା ପାଇଁ ସରକାର ଏଭଳି ଭେଳିକି ପ୍ରକଳ୍ପ ସାମ୍ନାକୁ ଆଣୁଛନ୍ତି ବୋଲି ବିଜେଡି କହିଛି। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ତଥା ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଓ ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେନିନ ମହାନ୍ତି ରାଜ୍ୟ ବିଜେପି ସରକାରଙ୍କ ନିଜର ବିଫଳତାକୁ ଲୁଚାଇବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ଶିଳାନ୍ୟାସ କରୁଛନ୍ତି ବୋଲି କହିଛନ୍ତି। ଗୌତମ ବୁଦ୍ଧ ଦାସ କହିଥିଲେ, କୃଷକମାନଙ୍କୁ 800 ଟଙ୍କା ବୋନସ୍ ଦେବାର ସରକାର ମନା କଲାବେଳେ 3600 200 କୋଟିରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ରାଜ୍ୟ ବଜେଟରେ ପ୍ରାବଧାନ ହୋଇଛି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ପୂର୍ବରୁ ଏହି ପ୍ରକଳ୍ପ ସମ୍ବନ୍ଧରେ ସମସ୍ୟା ସୂଚନା ମଧ୍ୟ ନଥିଲା। ବିଭିନ୍ନ କ୍ଷେତ୍ରରେ ବିଫଳତା ଯୋଗୁଁ ରାଜ୍ୟ ସରକାରଙ୍କ ବିରୋଧରେ ଜନ ଆକ୍ରୋଶ ବୃଦ୍ଧି ପାଉଛି। ଏଥିରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଏଭଳି ଭେଳିକି ପ୍ରକଳ୍ପ ରୂପ ଦେଉଛନ୍ତି। ରାଜ୍ୟ ସରକାର ଯେଉଁ ଲିମିଟେଡ୍ କଥା ଉଲ୍ଲେଖ କରି ବିଧାନସଭା ସିଟ୍ ସଂଖ୍ୟା 200କୁ ବୃଦ୍ଧି ପାଇପାରେ ବୋଲି କହିଛନ୍ତି, ସେ ନେଇ କୌଣସି ସ୍ପଷ୍ଟତା ନାହିଁ। ଜନଗଣନା ଶେଷ ହେବା ପରେ ଲିମିଟେଡ୍ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଯେ ପର୍ଯ୍ୟନ୍ତ ଲିମିଟେଡ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ବିଧାନସଭା ଆସନ ସଂଖ୍ୟା ବଢ଼ିବ କି କମିବ କହିହେବ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ସିଟ୍ ବଢ଼ିବା ଯୁକ୍ତି ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର କେବଳ ନିଜର ବିଫଳତା ଉପରୁ ନଜର ହଟାଇବା ପାଇଁ ଏହି ପ୍ରକଳ୍ପ ସାମ୍ନାକୁ ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।